ବିନା ପରୀକ୍ଷାରେ ପ୍ରକାଶିତ ମ୍ୟାଟ୍ରିକ ଫଳାଫଳକୁ ନେଇ ବଢୁଛି ଅସନ୍ତୋଷ। ପୁନଃ ମୂଲ୍ୟାଙ୍କନ ପାଇଁ ଦାବି କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିନା ପରୀକ୍ଷାରେ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଥିବା ଫଳକୁ ନେଇ ଏବେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଇଛି। ବିଶେଷ କରି ସରକାରୀ ସ୍କୁଲ ଅପେକ୍ଷା ବେସରକାରୀ ତଥା ଘରୋଇ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ ହୋଇଥିବା ଅଭିଯୋଗ କ୍ରମଶଃ ଜଟିଳ ପରିସ୍ଥିତି ଆଡ଼କୁ ମୁହାଁଉଛି। ଏହି କ୍ରମରେ ବାଲେଶ୍ୱରର ବେଶ କିଛି ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିଥିଲେ। ସେହିପରି ଅନ୍ୟ କେତେକ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରୁଣ୍ଡ ହୋଇ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଫଳାଫଳ ପ୍ରକାଶ ବିରୋଧରେ ବିଷୋଦ୍ଗାର କରିଥିଲେ। ବିଶେଷ କରି ବାଲେଶ୍ୱର ସହରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଗୁଡ଼ିକରେ ଏହିଭଳି ସ୍ଥିତି ପରିଲକ୍ଷିତ ହୋଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶ ଅନୁସାରେ ମ୍ୟାଟ୍ରିକ ପରୀକ୍ଷା ବାତିଲ ହେବା କାରଣରୁ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀଙ୍କ ନବମ ଶ୍ରେଣୀର ଦୁଇ ଗୋଟି ପରୀକ୍ଷାର 40% ଓ ଦଶମ ଶ୍ରେଣୀର ତିନି ଗୋଟି ଶ୍ରେଣୀ ପରୀକ୍ଷାରୁ 60% ମାର୍କକୁ ଭିତ୍ତି କରି ଫଳ ପ୍ରକାଶ କରାଯାଇଛି। ମାତ୍ର ବାସ୍ତବ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଦୁଇ ଗୋଟି ଶ୍ରେଣୀର ପରୀକ୍ଷାରେ ରଖିଥିବା ନମ୍ବରକୁ ଗୁରୁତ୍ୱ ଦିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ନିୟମ ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଦୁଇ ଗୋଟି ଶ୍ରେଣୀର ମାର୍କ ଟେବୁଲେସନ ସିଟ୍ ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ସ୍ଥିରୀକୃତ ମେଣ୍ଟର ସ୍କୁଲରେ ଜମା କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ମେଣ୍ଟର ସ୍କୁଲ କର୍ତ୍ତୃପକ୍ଷ ସମସ୍ତ ଛାତ୍ରଛାତ୍ରୀଙ୍କ ମାର୍କକୁ ବୋର୍ଡର ୱେବସାଇଟ୍ରେ ଅପଲୋଡ କରିଥିଲେ। ମାତ୍ର ବୋର୍ଡ ଦ୍ୱାରା ପ୍ରକାଶିତ ଫଳରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଯଥେଷ୍ଟ କମ୍ ମାର୍କ ରହିଥିବା ଆରୋପ ଉଠିଛି। ପ୍ରକାଶ ପାଇଥିବା ଫଳ ସମ୍ପୂର୍ଣ୍ଣ ତ୍ରୁଟିଯୁକ୍ତ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆମ ଛୁଆ 85% ରଖିବା କଥା, କିନ୍ତୁ 72% ରଖିଛି। ଆମେ ଯେତିକି ରହିବା ସ୍କୁଲର ମାର୍କ ଦେଇଛନ୍ତି, ସେଇ ଅନୁସାରେ ଆମର ପୁରୁଣା ରେକର୍ଡ ଦେଖନ୍ତୁ, ଆମ ଛୁଆ କେତେ ପରସେଣ୍ଟ ରଖେ, ସେଇ ଅନୁସାରେ ଆମକୁ ମାର୍କ। ଆମର ବେଶୀ ଦେବାର ନାହିଁ କି କମ୍ ନେବାର ନାହିଁ। ଏଇ ସ୍କୁଲରେ କାର୍ଯ୍ୟକ୍ରମ ଦେଇଛନ୍ତି, ଡିଓ ଅଫିସରେ ତ ସବୁବେଳେ ଗୁରୁଜୀ ଗୁରୁମା ସବୁ ତ ଦଉଛନ୍ତି ନା। ସବୁବେଳେ ଶିକ୍ଷାନୁଷ୍ଠାନ ଉପରେ ଛୁଆମାନଙ୍କୁ ହିଁ ସଫର, ଆଜି ନୁହେଁ, ବହୁତ ଦିନରୁ ଛୁଆମାନଙ୍କୁ ସବୁ ସଫର ହେବା ପାଇଁ ପଡୁଛି। ସ୍କୁଲରେ ବି ହେଇଛି, ଡିଓ ଅଫିସରେ ବି ହେଇଛି, ଦିଆଡୁ ହେଇଛି। ଆମେ ଚାହୁଁଛେ କେରକ ଛୁଆମାନେ ନମ୍ବର ଟିକେ ଇଏ ହେଇକି ଆସୁ, 80%, 80, 85% ଛୁଆମାନେ ଯେଉଁମାନେ କମିଛି ସେମାନେ ଇଏ ହେଇକି ଆସୁ।
ମୋର ଏଠି ପୁଅ ଝିଅ ଦୁଇ ଜଣ ଯାକ ଏଇ ସ୍କୁଲରେ 10 ବର୍ଷ ହେଲା ପାଠ ପଢ଼ୁଥିଲେ ଏବଂ ସ୍କୁଲର ରେକର୍ଡ ଅନୁସାରେ ସେମାନେ ସବୁବେଳେ ସ୍କୁଲର ସିକ୍ୟୁର୍ଡ ମାର୍କ 75%ରୁ 80% ରଖନ୍ତି ଏବଂ ତାଙ୍କ ପାଖରେ ରେକର୍ଡ ଯାହା ଅଛି। ତାପରେ ସ୍କୁଲ ଏ ବର୍ଷ କୋଭିଡର ପରୀକ୍ଷା ହେଲାନି, ତେଣୁ ସ୍କୁଲରେ କ'ଣ ମାର୍କ ପଠାଇଲେ। ଏବେ ଦେଖିଲା ବେଳକୁ ମୋ ଫାଇନାଲ ରେଜଲ୍ଟ ଆସିଲା ବେଳକୁ 53% ମୋ ପିଲାମାନଙ୍କର ଅଛି, କିନ୍ତୁ ଯେଉଁଠି ମୋ ପିଲା ନିଶ୍ଚିତ 85% ଉପରକୁ ମାର୍କ ସିକ୍ୟୁର କରିବା କଥା। ସେଥିପାଇଁ ମୁଁ ଦିନ 9ଟା ବେଳକୁ ଆସିକି ଧାରଣାରେ ବସିଛି। ତାଙ୍କ ଗୁରୁଜୀ ଗୁରୁମାଙ୍କ ସହିତ କଥା ହେଲା ପରେ ସେମାନେ ଆମ ସହିତ ଡିଓ ଅଫିସ ଯାଇଥିଲୁ, ଡିଓଙ୍କ ଦେଖା ପାଇଲୁନି। ତାପରେ ମେଣ୍ଟର ଯେଉଁ ଆଙ୍କର ଥିଲା ଜିଲ୍ଲା ସ୍କୁଲ ହେଡମାଷ୍ଟରଙ୍କୁ ଯାଇ ଦେଖା କଲୁ। ସିଏ ବି ସମସ୍ତେ ସମସ୍ତଙ୍କ ମୁଣ୍ଡ ଉପରେ ଦୋଷ ଛାଡ଼ି ଦେବାରେ ବ୍ୟସ୍ତ ଅଛନ୍ତି। ତେଣୁ ସ୍କୁଲ କହୁଛି ଆମେ ଠିକ୍ ମାର୍କ ଦେଇଛୁ, ମେଣ୍ଟର କହୁଛି ଆମେ ଯୋଉଟା ଦେଇଛୁ ସେଇଟା ଅପଲୋଡ କରୁଛୁ, ତେଣୁ ଆପଣ ବୋର୍ଡ ଅଫିସ ଯାଆନ୍ତୁ। ତେଣୁ ପୁଣି ଏଇଟା ତ ସବୁ ଆମେ ମାନେ ସମ୍ଭବ ନୁହେଁ, ବୋର୍ଡ ଅଫିସ ଯିବୁ, ଯାଇ ଦୌଡ଼ିବୁ, ପିଲା ହ୍ୟାରାସମେଣ୍ଟ ହେଇ ଆଜି ଯଦି କ'ଣ କିଛି କରିବ ସେଥିପାଇଁ ପ୍ରଶାସନ ଦାୟୀ ହେବ।
ପ୍ରତିବର୍ଷ ରାଜ୍ୟବ୍ୟାପୀ ଆଶାନୁରୂପକ କୃତିତ୍ୱ ଦେଖାଇ ଆସିଥିବା ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଅନ୍ୟାୟର ଶିକାର ହୋଇଥିବା ସେମାନେ କହିଛନ୍ତି। ପରୀକ୍ଷା ଫଳକୁ ନେଇ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀ ପୁଣି ଥରେ ପରୀକ୍ଷା ଦେବାର ବ୍ୟବସ୍ଥା ଥିବାବେଳେ ଏହା ଆଦୌ ଯୁକ୍ତିସଙ୍ଗତ ନୁହେଁ ବୋଲି ସେମାନେ ଦର୍ଶାଇଛନ୍ତି। ମେଣ୍ଟର ସ୍କୁଲର ଅପଲୋଡ ଡାଟାକୁ ମିଳାଇ ପୁନଃ ମୂଲ୍ୟାଙ୍କନ ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ମୋର ପିଲା 90%, ମୋର ଯେଉଁ ସ୍କୁଲ ମାର୍କ ଦେଇଛି ସେ 90% ପାଇବା କଥା, କିନ୍ତୁ ପାଇଛି 64%। ତେଣୁ ସେଥିପାଇଁ ମୁଁ ନ୍ୟାୟ ପାଇଁ ଆଜି ଆସିଥିଲି ସ୍କୁଲକୁ। ଆମେ କେମିତି ସେଇଟା ଅସୁବିଧାଟା ଆମେ କିଛି କହିପାରିବୁନି। ଆମେ ସ୍କୁଲକୁ ଏଇଥିପାଇଁ ଆସୁଛୁ, ସ୍କୁଲରୁ ଯେଉଁ ମାର୍କ ଦେଇଛି ସେ ତାକୁ ବେସ୍ କରିକି ଆମେ କମ୍ପ୍ଲେନ୍ କରୁଛୁ। ପ୍ରୋବ୍ଲେମଟା କୋଉଠି ହେଇଛି ଆମେ ତ ସେଇଟା କହିପାରିବୁନି, କିନ୍ତୁ ସେଇଟା ସ୍କୁଲ କହିବ, ତାର ପ୍ରଧାନ ଗୁରୁଜୀ କହିବେ କୋଉଠି ଅସୁବିଧା ହେଇଛି। ତେଣୁ ପ୍ରଧାନ ଗୁରୁଜୀଙ୍କ ପାଖରେ କମ୍ପ୍ଲେନ୍ କଲାରୁ ସିଏ ଆମକୁ ପୁରା ଲିଷ୍ଟ କାଢ଼ିକି ଦେଲେ, 9ର କେତେ ମାର୍କ ଅଛି, 10ର କେତେ ମାର୍କ ଅଛି, ଆମେ ଟେବୁଲେସନ ପାଇଁ କେତେ ମାର୍କ ଦେଇଥିଲୁ, ଆଉ ସବୁ ଆମ କାଢ଼ିକି ଦେବାକୁ ଆମର 90% ପିଲାର ରହିବ, କିନ୍ତୁ ରହିଛି 64%। ପିଲା ମାନେ ହ୍ୟାରାସମେଣ୍ଟ ହେଉଛି, ଆଉ ତାର ପିଲା କ'ଣ ଭୁଲ କ'ଣ କରିକି ବସିବ। ତେଣୁ ସେଥିପାଇଁ ଆମକୁ ନ୍ୟାୟ ଦରକାର, ଆଉ ଠିକ୍ ମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମକୁ ଜଜମେଣ୍ଟ ଦରକାର।
ମୁଁ ତ ଏଇଠି ପ୍ରଥମ ଶ୍ରେଣୀରେ ପଢୁଛି, ଆଉ ପ୍ରଥମ ଶ୍ରେଣୀରୁ ସବୁବେଳେ ମୋର 95% ପାଖାପାଖି ରହୁଥିଲା। ନାଇନ୍ଥ କ୍ଲାସରେ ବି ମୋର 94% ଥିଲା, କିନ୍ତୁ ଏବେ ଯୋଉ ମୋ ମାର୍କ ଆସିଛି 88% ମାତ୍ର ଆସିଛି। ମାନେ ମାର୍କରେ ବହୁତ ହି ଡିଫରେନ୍ସ ହେଉଛି, ଆଉ ଆମେ ଏଇ ମାର୍କ ପାଇଁ ସନ୍ତୁଷ୍ଟ ନୁହେଁ। ଯେମିତି ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ମାର୍କ ଦିଆହେଇଛି, ଯେମିତି ସେମାନେ 80% ରଖୁଛନ୍ତି, 95% ପାଇଛନ୍ତି, ଆମକୁ ଆମେ ମାଗୁନୁ ଆମକୁ ଅଧିକ ମାର୍କ ଦିଅନ୍ତୁ, ଆମେ ଯେତିକି ରଖିଛୁ ସେତିକି ଦିଅନ୍ତୁ। ଆମେ ଅଧିକ ମାଗୁନୁ, ଆମେ ଯେତିକି ରଖିଛୁ ସେତିକି ଦିଅନ୍ତୁ। ନା, ସେଇ ତୁଳନାରେ ଜମା ରେଗୁଲେସନ ହେଇନି। ସେମିତି ତ ମୋର 94% ରହୁଥିଲା, କିନ୍ତୁ ମୋତେ 88% ମାତ୍ର ମିଳିଛି। ତେଣୁ ଏଇଟା ଜମା ବି ଠିକ୍ ନୁହେଁ, ଆମକୁ ବି ନ୍ୟାୟ ମିଳିବା ଦରକାର।
93% ରଖିବା କଥା, କିନ୍ତୁ ମାତ୍ର 65% ଆସିଛି। 9 କ୍ଲାସ୍ରେ 40%, 10 କ୍ଲାସ୍ରେ 60% ନେଇକି ବି ଠିକ୍ ମାର୍କ ରହୁନି ଆଦୌ। ତ ଆମେ ଅସନ୍ତୁଷ୍ଟ ଅଛୁ, ଆମେ କିଛି ଉପାୟ କରନ୍ତୁ, ଆମର ମାର୍କ ବଢ଼ାଯାଉ। ଆମେ ଏବେ ପରୀକ୍ଷା ଦେବା ପାଇଁ ବି ଏବେ ଆମର ସେତିକି ସନ୍ତୁଷ୍ଟ ନୁହଁ, ଆମେ ପ୍ରିପେୟାର ହେଇପାରିବୁନି 15 ଦିନ ଭିତରେ।
ତ ଜଷ୍ଟ ଆସିଛି ମୋର 92, ବହୁତ କମ୍। ଆଉ ଯଦି ସବୁ ବିଷୟର ଯେଉଁ କ୍ରାଇଟେରିଆଟା ଅଛି ମାର୍କିଂର, ବହୁତ ଖରାପ ଆସିଛି, ଯେଉଁଟାକି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ସେ ମାର୍କ, ଯେଉଁଠିକି ମୁଁ ସେମିତିକି ସାଂସ୍କ୍ରିଟ, ମ୍ୟାଥ୍ ଆଉ ସାଇନ୍ସ ଏଇ ତିନିଟାରେ ଆଉ ହିଷ୍ଟ୍ରି ଜୋଗ୍ରାଫି ସବୁବେଳେ ଚାରିଟାରେ 99ରୁ 100 ଭିତରେ ମୋର ରହୁଥାଏ। ସେଟା ବହୁତ କମ୍, ମାନେ 93ରୁ 94 ଭିତରେ ଦେଇଛନ୍ତି। ମୋତେ ସବୁଠୁ ବେଶୀ ସକ୍ ଲାଗୁଛି କି ମୁଁ 9 କ୍ଲାସ୍ ବି ଫାଷ୍ଟ ହେଇଥିଲି ଆଉ 10 କ୍ଲାସ୍ ବି ମୁଁ ଫାଷ୍ଟ ହେଉଥାଏ, କିନ୍ତୁ ଆମର ଯିଏ ସେକେଣ୍ଡ ଛୁଆ ଅଛି ସିଏ ମୋଠୁ ଅଧିକା ରଖିଛି। ତ ଏମିତି ବହୁତ ସାରା ମାର୍କିଂରେ ମାନେ ଡିଷ୍ଟର୍ବାନ୍ସ କରାଯାଇଛି ଆଉ ବହୁତ ଭିତିରିଆ କାରବାର ହେଇଛି। ଏବେ ଯଦି ଆମେ ପୁଣି ପଢିକି ପରୀକ୍ଷା ଦେବା, କାହିଁକିନା ଆମେ ପୁଣି +2 ଷ୍ଟାର୍ଟ କଲୁଣି, ଆମର ଯଦି ଏଟା ନାଁରେ ଆମର +2 ପରୀକ୍ଷା, ସେ +2ର 11th ବି ଖରାପ ହେଇଯିବ। ତ ମୁଁ ଚାହୁଁଛି କି ଏମିତି କିଛି ସିଷ୍ଟମ ହେଇଥାନ୍ତା ଯେମିତିକି ସମସ୍ତେ ତାଙ୍କ ମାନେ ନିଜ କାବିଲିୟତ ଅନୁଯାୟୀ ମାର୍କ ପାଇଥାନ୍ତେ। ତ ଏମିତି ବି କିଛି ହଉ ଏବେ, ଯେମିତିକି ଆମେ ଆମ କାବିଲିୟତ ଅନୁସାରେ ମାର୍କ ପାଇପାରିବା।
ତେବେ ଏ ସମ୍ପର୍କରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପ୍ରାଚୀ ତନୟା ଗିରିଙ୍କୁ ପଚାରିବାରୁ ମାର୍କକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କଠାରୁ ଲିଖିତ ଅଭିଯୋଗ ପାଇବା ପରେ ତଦନ୍ତ ସହ ସମସ୍ତ ତଥ୍ୟ ଅନୁଧ୍ୟାନ କରାଯିବ ବୋଲି ସେ କହିଥିଲେ। ଏହା ବ୍ୟତୀତ ସେମାନେ ମଧ୍ୟ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିବେ ବୋଲି ଶ୍ରୀମତୀ ଗିରି ସୂଚନା ଦେଇଥିଲେ।
ନା, ଆମ ପାଖକୁ ତ ଆଜି ବାଲେଶ୍ୱର ଜିଲ୍ଲାରେ ଏଇ ପ୍ରଥମ ଅଭିଯୋଗ ଆସିଲା, ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଣିକମ ଆଉ ବାହାନଗା ନୋଡାଲ ହାଇସ୍କୁଲରୁ। ତ ସେମାନଙ୍କ ଅଭିଭାବକ ଆଉ ଛାତ୍ରଛାତ୍ରୀମାନେ ଆସିଥିଲେ। ତ ମୁଁ ତାଙ୍କୁ କହିଛି, ଆମେ ଅଫିସ ତରଫରୁ କୁହାହେଇଛି ଯେ ସେମାନେ ଗୋଟେ ଲିଖିତ ଅଭିଯୋଗ ଆଗେ ଦିଅନ୍ତୁ, କ'ଣ ପ୍ରକାର ପ୍ରୋବ୍ଲେମ ବା ସମସ୍ୟା ସେମାନେ ଉପଲବ୍ଧି କରିଛନ୍ତି। ତ ସେଟା ଦେଇ ସାରିଲା ପରେ ଆମେ ଯେଉଁ ତାଙ୍କର ସ୍କୁଲ ଟ୍ୟାଗିଂ ସ୍କୁଲ ବା ମେଣ୍ଟର ସ୍କୁଲକୁ ବା ତାଙ୍କ ସ୍କୁଲକୁ ଡାକି କରିକି ଆମେ ତାଙ୍କର ଭେରିଫିକେସନ କରିବା ସହିତ ଆମେ ଆଗେ ନିଜେ ଏନସିଓର କରିଦେବା ଯେ ସେମାନଙ୍କର ପ୍ରାକ୍ଟିକାଲି ମାର୍କଟା ଠିକ୍ସେ ଉଠିଛି କି ନାହିଁ। କିନ୍ତୁ ଯଦି ଆମର ମାର୍କ ଠିକ୍ ଉଠିଛି, ତାହେଲେ ପରବର୍ତ୍ତୀ ଷ୍ଟେପ୍ ହେଲା ଯେ ଆପଣଙ୍କର ଯଦି ପିଲାମାନେ ବି ଅସନ୍ତୁଷ୍ଟ ଅଛନ୍ତି, ବୋର୍ଡ ତରଫରୁ ବି ଆପଣଙ୍କର ସୂଚନା ଦିଆସରିଛି ଯେ ଯେଉଁ ପିଲାମାନେ ତାଙ୍କ ମାର୍କକୁ ନେଇ କରିକି ତାଙ୍କ ମନରେ ସନ୍ଦେହ ବା ଅସନ୍ତୋଷ ହେଉଛି, ସେ ପିଲାମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ତାର ବି ଫର୍ମ ଫିଲ୍ଅପ୍ର ସୁବିଧା ବୋର୍ଡ ତରଫରୁ ଯୋଗାଇ ଦିଆଯାଇଛି। ତ ତେଣୁ ସେମାନେ ଆଗେ ଅଭିଯୋଗ ଆଜି ଲିଖିତ ଭାବରେ ଦେଇସାରିଲା ପରେ ଆମେ ପ୍ରାଥମିକ ତଦନ୍ତ କରିକି ମୁଁ ତାପରେ କ'ଣ ପଦକ୍ଷେପ ନିଆଯାଉଛି ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଆପଣଙ୍କୁ ବିଶଦ ଭାବେ ଜଣାଇ ଦେଇପାରିବୁ।